ଜଗଦାନନ୍ଦ କୁମ୍ଭାୟ ପ୍ରଣତାର୍ତି ହରା। ସୁଖ ଦୁଃଖ କର୍ମ ବିଷରେ।
ଭାଇ, କ'ଣ କହିବେ ଯେ ଧାରଣା ବସିଛନ୍ତି, କ'ଣ ପ୍ରତିକ୍ରିୟା?
ଶରତ ପଟ୍ଟନାୟକ ଯିଏକି ସଭାପତି, ଆମର ପିସି ସଭାପତିଙ୍କ ନେତୃତ୍ୱରେ ଆଜି ସାରା ଓଡ଼ିଶାରେ ହଜାର କଂଗ୍ରେସ କର୍ମୀ ଧାରଣାରେ ବସିଛନ୍ତି। ତାଙ୍କର ଯେଉଁ ଶରତ ପଟ୍ଟନାୟକ ଯେଉଁ ଆହ୍ୱାନ ଯେ ପୁରୀ ମନ୍ଦିର ହେଉଛି ଓଡ଼ିଶାର ଓଡ଼ିଆ ଭାଇମାନଙ୍କର ସ୍ୱାଭିମାନର କଥା ପଡ଼ିଛି, ସେଣ୍ଟିମେଣ୍ଟ କଥା ପଡ଼ିଛି। ଯେଉଁଟା ସେଣ୍ଟିମେଣ୍ଟ କଥା ପଡ଼ିଛି, ତାକୁ ଆଧାର କରିକିରି ଆଜି ସାରା ଓଡ଼ିଶା ଆଜି ହଇଚଇ ହେଉଛି। ଏବଂ ଗତ ଦିନରେ ପୁରୀରେ ଯେଉଁ ହଜାର ହଜାର ଲୋକ ଆସିଥିଲେ, କର୍ମୀ ଆସିଥିଲେ, ସାଧାରଣ ଜନତା ଆସିଥିଲେ ଯେ ଚାରି ଦ୍ୱାର ଖୋଲାଯାଉ, ସେ ଚାରି ଦ୍ୱାର ଖୋଲିବା ପାଇଁ ଯେଉଁ ଆହ୍ୱାନ ଦେଇଥିଲେ ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ଆହ୍ୱାନ ଦେଇଥିଲେ ଶରତ ପଟ୍ଟନାୟକ, ଏବଂ ଯେଉଁ ମହଣ ମହଣ ସୁନା ରୂପା ଗହଣା ରହିଛି ତାକୁ କେମିତି ବଞ୍ଚେଇବା ତାଙ୍କର ଯେଉଁ ଆହ୍ୱାନ ଥିଲା, ଏ ପରିପ୍ରେକ୍ଷୀରେ ଆଜି ଏଠି ଧାରଣାରେ ବସିଛୁ। ଏବଂ ଏ ଧାରଣା ହେଉଛି ଓଡ଼ିଆବାସୀଙ୍କ, ଓଡ଼ିଶାବାସୀଙ୍କର ଓଡ଼ିଆ ଭାବକୁ ନେଇକରି ଏ ଧାରଣା।
ବାରମ୍ବାର ତଗାଦା କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଚାରିଦ୍ୱାର ଖୋଲିବା କଥା ଶ୍ରୀମନ୍ଦିରର ଖୋଲାଗଲା ନାହିଁ। ସାରା ଓଡ଼ିଶାର ସବୁ ଜଗନ୍ନାଥଙ୍କର ଭକ୍ତ, ଓଡ଼ିଶାବାସୀ ସଙ୍ଗେ ସଙ୍ଗେ ସାରା ଭାରତ ବର୍ଷରୁ ଯେଉଁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ଠାକୁରଙ୍କୁ, ଯେଉଁ କାଳିଆ ଉପରେ ତାଙ୍କର ଯେଉଁ ବିଶ୍ୱାସ ରହିଛି, ଅଗାଢ଼ ବିଶ୍ୱାସ ରହିଛି, ଭାରତବର୍ଷର ଚାରିଟା ଧାମ ମଧ୍ୟରୁ ପୁରୀ ହେଉଛି ଗୋଟିଏ ଧାମ, ଜଗନ୍ନାଥଙ୍କର ଧାମ, ଯେଉଁ ପବିତ୍ର ଓଡ଼ିଶା ମାଟିରେ ଏ ଆମର ସୌଭାଗ୍ୟ ଠାକୁରଙ୍କ ଦର୍ଶନ କରିବା ପାଇଁ ଆମେ ଯେତେବେଳେ ପାଉଛୁ, ସେଇ ଜାଗାରେ ଆମେ ଆରମ୍ଭରୁ କହି ଆସିଥିଲୁ ଯେ ଚାରିଟା ଦ୍ୱାର ଖୋଲାଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର, ରାଜ୍ୟରେ ଥିବା ବିଜେଡ଼ି ସରକାର ତାକୁ କର୍ଣ୍ଣପାତ କଲେ ନାହିଁ କି ଶୁଣିଲେ ନାହିଁ, ବେଖାତିର କରିକି ଚୁପ୍ ହେଇକି ରହିଗଲେ। ମଝିରେ ଯେତେବେଳେ ଯାଇଥିଲେ, ବର୍ତ୍ତମାନ ଯେଉଁ ଗୋଟେ ପତ୍ର ପତ୍ରିକାରେ ବାହାରିଛି ଯାହା, ଜାନୁଆରୀ 17 ତାରିଖ ଦିନ ସେମାନେ ଆମର ଯେଉଁ ପରିକ୍ରମା ପ୍ରକଳ୍ପ ସେମାନେ କମ୍ପ୍ଲିଟ୍ କରିବେ ବୋଲିକିରି କହିଛନ୍ତି, କିନ୍ତୁ ଚାରିଦ୍ୱାର କଥା ବର୍ତ୍ତମାନ ସୁଦ୍ଧା ସେମାନେ କହିନାହାନ୍ତି। ରତ୍ନଭଣ୍ଡାର ବିଷୟରେ ଯେଉଁଟା ସେମାନେ କହିଛନ୍ତି, ଆମେ ଯେଉଁଟା ଗଣତି କରତେ ମରାମତି କରିବା ପାଇଁ ଆମେ ଯେଉଁ କହିଛୁ, ତାକୁ ମଧ୍ୟ ସେମାନେ ଅଣଦେଖା କରିକି ରହିଛନ୍ତି। ଲେଜରରେ କ'ଣ ସବୁ ଦେଖିକରି ଆମେ ସବୁ କରିବୁ ବୋଲି କହୁଛନ୍ତି। ଏବଂ ବେଦାନ୍ତକୁ ଯେଉଁ ଜମି ଦିଆହେଇଥିଲା, ଜଗନ୍ନାଥଙ୍କର ଜମି, ତାକୁ ଫେରସ୍ତ କରିବା ପାଇଁ ଯେଉଁଟା କୁହାହେଇଥିଲା, ଆଜି ପର୍ଯ୍ୟନ୍ତ ସେ ବିଷୟରେ କୌଣସି ସରକାରଙ୍କର ପ୍ରତିକ୍ରିୟା ହେଇନାହିଁ। ତେଣୁକରି ଆଜି ସାରା ଓଡ଼ିଶାରେ କଂଗ୍ରେସ ଦଳ ତରଫରୁ 314 ବ୍ଲକ, 112ଟା NAC municipality ଏବଂ କର୍ପୋରେସନରେ ଶହ ଶହ କର୍ମୀମାନେ, ଶହ ଶହ ଜଗନ୍ନାଥ ଭକ୍ତମାନେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କୃପା କରି ସମସ୍ତେ ସବୁ ଜାଗାରେ 9ରୁ 12 ପର୍ଯ୍ୟନ୍ତ ଆଜି ବସିଛନ୍ତି, ସଂକୀର୍ତ୍ତନ ସତ୍ୟାଗ୍ରହ ପାଳନ କରୁଛନ୍ତି। ଯଦି ସରକାର ତା ବାହାରେ ମଧ୍ୟ ନ ଶୁଣନ୍ତି, ତାହେଲେ ଆଗାମୀ ପଦକ୍ଷେପ ନେବା ପାଇଁ ପୁଣି କଂଗ୍ରେସ କାଲି ଆମର ସିନିୟର ଲିଡର୍ସମାନଙ୍କର ବୈଠକ ଡକାହେଇଛି, ତାପରେ ସବୁ ନିଷ୍ପତ୍ତି ନିଆଯିବ। ଆମେ ଆଜି ମଧ୍ୟ କହିଦେବାକୁ ଚାହୁଁ ଯେ ଓଡ଼ିଆମାନଙ୍କର ମାନେ ସମସ୍ତଙ୍କର ଭାବବେଗ ସହିତ ସରକାର ଖେଳନ୍ତୁ ନାହିଁ। 24 ବର୍ଷ ଯେଉଁ ସରକାର ଏପର୍ଯ୍ୟନ୍ତ ରହିଲେ, କିଛି କରିପାରିଲେ ନାହିଁ। ଯେଉଁଟା ରତ୍ନଭଣ୍ଡାର ଖୋଲିବା କରି ସବୁ ଗଣତି ମଣତି କରିବା କଥା, ଚାବି ହଜିଗଲା ବୋଲି ଗୋଟେ ବାହାନା ନେଇକରି ଆଜି ପର୍ଯ୍ୟନ୍ତ ରହିଗଲେ। ସୂଚାଇ ଦେବାକୁ ମୁଁ ଚାହୁଁଛି ବିଜେଡ଼ି ସରକାରକୁ, ବିଜେଡ଼ି ବିଜେପି ଦୁଇ ଜଣ ମିଶିକିରି ମଧ୍ୟ ଥିଲେ, କରିପାରିଲେ ନାହିଁ। ଏବଂ ଆଜି ମଧ୍ୟ ଯେଉଁ ସରକାର ନୀରବ ଭାବରେ ରହିଛନ୍ତି, ତାଙ୍କୁ ମୁଁ ସୂଚାଇ ଦେବାକୁ ଚାହେଁ, ଯଦି ଆଗାମୀ ଦିନରେ ଚାରିଦ୍ୱାର ଯଦି ନ ଖୋଲିବେ, ରତ୍ନଭଣ୍ଡାର ଯଦି ଗଣତି ମଣତି ଏବଂ ମରାମତି କାର୍ଯ୍ୟକ୍ରମ ନ କରିବେ ଏବଂ ଜଗନ୍ନାଥଙ୍କର ଜମି ଯେଉଁଟା 4000 6000 ଏକର ଜମି ଯେଉଁଟା ବେଦାନ୍ତକୁ ଯଦି ବାପସ ନ ଆସେ, ତାହେଲେ କାଲି ନିଷ୍ପତ୍ତି ପରେ ଫେର ନେକ୍ସଟ ପଦକ୍ଷେପ କ'ଣ ନିଆଯିବ ସେ ବିଷୟରେ ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହିଁବି ନେକ୍ସଟ ଟାଇମ୍। ଧନ୍ୟବାଦ।